ରେମୁଣା ହସ୍ପିଟାଲରୁ ସୁବିଧା ନ ପାଇବାରୁ ଇଏ ଗୋଟେ ଗରିବ ଶ୍ରେଣୀର ଲୋକ, ମୁଁ ଆଜ୍ଞା ଗୋଟେ ସମାଜସେବୀ, ତ ଆମ୍ବୁଲାନ୍ସ ନ ଆସିପାରିବାରୁ କାରଣ ଏଇକି ଯେ ତାଙ୍କ ପାଖରେ ପଇସା ନାହିଁ। 108କୁ ଫୋନ୍ କଲା ବେଳକୁ ସିଏ ବହୁତ ରଙ୍ଗାମି ଦେଖାଉଛନ୍ତି।
ମରିଯାଇନି ମଣିଷ ପଣିଆ, ବଞ୍ଚିଛି ମାନବିକତା। ଆମ୍ବୁଲାନ୍ସ ନ ଆସିବାରୁ ବାଲେଶ୍ୱରର ଜଣେ ବୃଦ୍ଧାଙ୍କୁ ବୋହି ନେଇ ଅଟୋ ଚାଳକ ସତ୍ୟଜିତ ମହାଳିକ ବେଶ୍ ପ୍ରଶଂସିତ ହୋଇଛନ୍ତି। ବୃଦ୍ଧା ସବିତା ସାହୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ରେମୁଣା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଅଟୋ ଚାଳକ ସତ୍ୟଜିତ ମହାଳିକ ତାଙ୍କୁ ବୋହି ନେଇ ମନ୍ଦିର ଛକ ଯାଇ ଯାଇଥିଲେ।
ରେମୁଣା ହସ୍ପିଟାଲରୁ ସୁବିଧା ନ ପାଇବାରୁ ଇଏ ଗୋଟେ ଗରିବ ଶ୍ରେଣୀର ଲୋକ, ମୁଁ ଆଜ୍ଞା ଗୋଟେ ସମାଜସେବୀ, ତ ଆମ୍ବୁଲାନ୍ସ ନ ଆସିପାରିବାରୁ କାରଣ ଏଇକି ଯେ ତାଙ୍କ ପାଖରେ ପଇସା ନାହିଁ। 108କୁ ଫୋନ୍ କଲା ବେଳକୁ ସିଏ ବହୁତ ରଙ୍ଗାମି ଦେଖାଉଛନ୍ତି। ଆଉ ସେଥିପାଇଁ ଆମେ ଏଇରକ ବାଲେଶ୍ୱର ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ଯାଉଛୁ। ଆଉ ଆମକୁ ଭାଇ ଟିକେ ସାହାଯ୍ୟ କର ଆଉ ସମସ୍ତଙ୍କୁ ସେୟାର କର।
ସେଠାରେ ସ୍ଥାନୀୟ ଯୁବକମାନେ ଚାନ୍ଦା କରି ଏକ ଅଟୋ ଯୋଗେ ବାଲେଶ୍ୱର ଡାକ୍ତରଖାନାକୁ ବୃଦ୍ଧାଙ୍କୁ ପଠାଇଥିଲେ। ବୃଦ୍ଧା ଜଣକ ଏବେ ସୁସ୍ଥ ଥିବା ଜଣାପଡ଼ିଛି।